ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ସହିତ। ତ ନିହାତି ଭାବେ ଏ ଭିଡ଼ିଓରେ ପୁରୁଣା ଇତିହାସ ବିଷୟରେ ଆଜି କିଛି ଜାଣିବାର ଦିନ ଆମକୁ ଆସିଛି। ଯେହେତୁ ଆଜି ହେଉଛି ଜାନୁଆରୀ 26, ସମସ୍ତଙ୍କ ମନରେ ଉତ୍କଣ୍ଠାର ସହ ଆଜିର ଦିନଟାକୁ ବହୁତ ଜାଗାରେ ସେଲିବ୍ରେସନ୍ କରନ୍ତି। ସେମିତି ଆମ ଗଞ୍ଜାମରେ ମଧ୍ୟ ବହୁତ କିମ୍ବଦନ୍ତୀ ରହିଛି, ବହୁତ ଐତିହ୍ୟ ରହିଛି ଏଇ ଜାନୁଆରୀ 26 ଏଇ ପୁରୁଣା ଇତିହାସକୁ ନେଇ। ଚାଲନ୍ତୁ ସେମିତି ଏକ ଗୋଟେ ଜାଗାକୁ ଯିବା। କୃଷକଙ୍କ ପାଇଁ କ'ଣ କରି ଦେଖାଇଥିଲେ ତାକରଣାର ଗୋବିନ୍ଦ ପ୍ରଧାନ, କେମିତି ଥିଲା କୃଷକଙ୍କ ପାଇଁ ଜନହିତକର କାମ, ଆଉ କେମିତି ଲଢ଼ି ସେ ଆମକୁ ସ୍ୱାଧୀନତା ଦେଇଥିଲେ ଏଇ ରଜା ରାଜୁଡ଼ ଶାସନ କବଳରୁ। ଚାଲନ୍ତୁ ସିଧାସଳଖ ଆମେ ଯିବା ତାକରଡ଼ା ଗ୍ରାମକୁ। ସେଠି ଆମକୁ ଜଣେ ଅଛନ୍ତି ବିଜ୍ଞାନ ସାର୍, ଏ ନେଇ କ'ଣ କହୁଛନ୍ତି ଏଇ ତାକରଡ଼ାର ଗୁଳିକାଣ୍ଡ ବିଷୟରେ। ଚାଲନ୍ତୁ ସିଧାସଳଖ ନଜର ପକାଇବା ବିଜ୍ଞାନ ସାର୍।
ମୁଁ 1991 ମସିହାରେ ପ୍ରତିଷ୍ଠା ହୋଇଥିବା ଏ ତାକରଡ଼ା ଅଞ୍ଚଳର ମାନବଗଢ଼ା କାରଖାନାର ତାକରଡ଼ା ଶହୀଦ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। 1997 ମସିହା ଠାରୁ, 1994 ମସିହା ଠାରୁ ଏ ବିଦ୍ୟାଳୟରେ ମୁଁ କାର୍ଯ୍ୟରତ। ଏ ଅଞ୍ଚଳରେ ମୁଁ ଶିକ୍ଷକତା କରିଲା ପରେ ଏଇ ଗାଁର ଇତିହାସ ପୃଷ୍ଠାକୁ ମୁଁ ବିଶ୍ଳେଷଣ କରିଛି ଆଉ ଅନୁଶୀଳନ କରିଛି। ଏ ମାଟି ଲାଲ ମାଟି ରୂପରେ ପରିଚିତ। ଏଠି ଏକ ଅସୂୟା ଅଛୁଆ ପରମ୍ପରା ଚାଲିଥିଲା, ଯାହାକୁ ଜନମାନସରୁ ଉଚ୍ଛେଦ କରିବା ପାଇଁକି ଏ ମାଟିର ଚାଷୀ ପୁଅ, ଲଢ଼ୁଆ ପୁଅ, ଯାହାକୁ କହନ୍ତି ବଳରାମ ପ୍ରଧାନ, ତାଙ୍କର ଦାୟଦ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଏ ଯେଉଁ ଅଛୁଆଁ ଅସ୍ପୃଶ୍ୟ ସମ୍ପନ୍ନ ବ୍ୟବସ୍ଥା ଚାଲୁ ରହିଥିଲା ରାଜାଙ୍କ ବିରୁଦ୍ଧରେ, ତାହା ଥିଲା ମୁସ୍ତାଦାରୀ ପ୍ରଥା। ସେ ମୁସ୍ତାଦାରୀ ପ୍ରଥାଟି ହେଉଛି ଜଙ୍ଗଲ ଜମି ରାଜାଙ୍କର, ଜମିର ଆୟ ରାଜାଙ୍କର, ପ୍ରଜାମାନେ କେବଳ ଲଙ୍ଗଳ ଧରିକିରି ଚାଷ କରୁଥିଲେ, ଆୟ ଅମଳ ସବୁ ରାଜାଙ୍କ ପ୍ରାଙ୍ଗଣରେ ଢାଳି ଦେଉଥିଲେ। ସେ ଉତ୍ପାଦିତ ଶସ୍ୟରୁ ଯାହା ରାଜା ହାତ ଟେକିକି ଦେଉଥିଲେ, ତାହାକୁ କୃଷକ ସମାଜ ଗ୍ରହଣ କରୁଥିଲେ। ଏ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଏ ଅଞ୍ଚଳର ଏ ମାଟିର ଲଢ଼ୁଆ ପୁଅ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସେ ମହାଶୟ ଜନସାଧାରଣଙ୍କୁ ସଂଗଠିତ କରାଇ ଶେରଗଡ଼ ବ୍ଲକ, ହିଞ୍ଜିଳିକାଟ ବ୍ଲକ, ଆସ୍କା ବ୍ଲକ, ଦିଗପହଣ୍ଡି ବ୍ଲକ, ଧରାକୋଟ ବ୍ଲକ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରାଇ ଏ ମୁସ୍ତାଦାରୀ ପ୍ରଥା ଉଚ୍ଛେଦ କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନର ସଫଳତା 1948 ମସିହା ମେ ମାସରେ 24 ତାରିଖରେ ସଫଳତା ପାଇଥିଲା। 1948 ମସିହା ମେ ମାସ 24 ତାରିଖରେ ସ୍ୱର୍ଗତ ଗୋବିନ୍ଦ ପ୍ରଧାନଙ୍କୁ ପୋଲିସର ବର୍ବରୋଚିତ ଆକ୍ରମଣରୁ ସୁରକ୍ଷା ଦେବା ପାଇଁକି ଏ ଗାଁର 6 ଜଣ ରାହାସ, ସୁବେନି ଭଳି ଅନେକ 6 ଜଣ ମଣିଷ ରକ୍ତକ୍ଷୟୀ ଆନ୍ଦୋଳନରେ ଜୀବନକୁ ବାଜି ଲଗେଇକିରି ତାଙ୍କର ଆନ୍ଦୋଳନର ନେତୃତ୍ୱ ନେଉଥିବା ସୈନିକକୁ ସୁରକ୍ଷା ଦେଇଥିଲେ ଆଉ ଆନ୍ଦୋଳନ ପୋଲିସ ପ୍ରଶାସନର ଆକ୍ରମଣକୁ ପ୍ରତିହତ କରିଥିଲେ ଆଉ ସେହି ଆନ୍ଦୋଳନରେ ସଫଳତା ପାଇଥିଲେ। ସେତେବେଳେ ଥିଲେ ଓଡ଼ିଶା ଶାସନର ମୁଖ୍ୟ ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ପ୍ରରୋଚନାରେ, ତାଙ୍କର ନିର୍ଦ୍ଦେଶନାରେ ମୁସ୍ତାଦାରୀ ପ୍ରଥା ଉଚ୍ଛେଦ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଡକ୍ଟର ଇଏ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଜେଲ ଯାଇଥିଲେ, କାରାବରଣ ଯାଇଥିଲେ, ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କର ଉଦ୍ୟମ ଏ ଅଞ୍ଚଳ ବି ଭୁଲି ଯାଇନାହାନ୍ତି। ତାଙ୍କର ଉଦ୍ୟମକୁ ସକାରାତ୍ମକ ଚିନ୍ତନରେ ଗ୍ରହଣ କରିଥିଲେ ଏବଂ ଦୀର୍ଘ 15 ବର୍ଷ ଏହି ଅଞ୍ଚଳର ବିଧାୟକ ହୋଇ ବିଧାନସଭାରେ ଜନସାଧାରଣଙ୍କର ଦାବିକୁ ପ୍ରତିପାଦିତ କରିବାରେ ଦକ୍ଷ ନେତୃତ୍ୱ ବି ନେଇଥିଲେ। ସେ ମହାଶୟ ଆଜି ଆମ ପାଖରେ ନାହାନ୍ତି ସିନା, କିନ୍ତୁ ତାଙ୍କର ଇତିହାସ ଆମମାନଙ୍କ ପାଇଁ ଚିର ଜାଜୁଲ୍ୟମାନ ହେଇଥିବ, ଏଥିରେ ଦ୍ୱିଧା ନାହିଁ। ସେଇ ଯେଉଁ 6 ଜଣ ମହାପୁରୁଷ ଆତ୍ମାବଳି ଦେଇ ଏ ମୁସ୍ତାଦାରୀ ପ୍ରଥାକୁ ଉଚ୍ଛେଦ କରିବା ପାଇଁକି ରକ୍ତ ଦେଇଥିଲେ, ଜୀବନ ଦେଇଥିଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଢ଼ି ଉଠିଛି ଏଇ ତାକରଡ଼ା ଶହୀଦ ଉଚ୍ଚ ବିଦ୍ୟାଳୟ।
ତ ବିଜ୍ଞାନ ସାର୍ ଯେମିତି କହୁଥିଲେ ଯେ ତାକରଡ଼ାରେ ଏ ଲାଲ ମାଟି କେମିତି ପରିଚିତ ହୋଇଥିଲା, ଚାଷୀଙ୍କ ପାଇଁ କ'ଣ ନ କରିଥିଲେ ଗୋବିନ୍ଦ ପ୍ରଧାନ। ବର୍ତ୍ତମାନ ବି ଏବେ ତାଙ୍କ ଯୁବପିଢ଼ିମାନେ ଯେମିତି ନିତ୍ୟାନନ୍ଦ ପ୍ରଧାନ, ରେଣୁବାଳା ପ୍ରଧାନ, ଲତିକା ପ୍ରଧାନ, ଏମାନେ ମଧ୍ୟ ଏଇ ଜନକଲ୍ୟାଣ ପାଇଁ, ଚାଷୀଙ୍କ ପାଇଁ ହକ୍ ଆଜି ବି ଲଢ଼େଇ ଜାରି ରଖିଛନ୍ତି। ତ ଇଏ ଥିଲା ତାକରଡ଼ାର ସେଇ ରକ୍ତରଞ୍ଜିତ ଗୁଳିକାଣ୍ଡ ବିଷୟରେ କିଛି ତଥ୍ୟ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ବାର୍ତ୍ତା ମିଳିଥିବ। ଏଇ ଜାନୁଆରୀ 26 ପାଇଁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ସହ ଶୁଭକାମନା। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye.